ଶ୍ରୀମନ୍ଦିର ସଂକ୍ରାନ୍ତରେ ପ୍ରସ୍ତାବିତ ବାଇଲ ଯେତେବେଳେ ପ୍ରତ୍ୟାହାର ହେଲା, ତାକୁ ନେଇ ଶ୍ରେୟର ରାଜନୀତି ଆରମ୍ଭ ହୋଇଛି। ଗତକାଲି କେନ୍ଦ୍ରମନ୍ତ୍ରୀଙ୍କୁ ଉଭୟ ବିଜୁ ଜନତା ଦଳର ସାଂସଦ, ଭାରତୀୟ ଜନତା ପାର୍ଟିର ସାଂସଦ ଅଲଗା ଅଲଗା ସମୟରେ ଭେଟିଲେ। କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍ ଗୋଟିଏ ଦିଗକୁ ଦର୍ଶାଇଲା। ଭାରତୀୟ ଜନତା ପାର୍ଟିର ଯେତେବେଳେ ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ, ଠିକ୍ ସେହି ସମୟରେ କୁହାଗଲା ଯେ ପ୍ରସ୍ତାବକୁ ପ୍ରତ୍ୟାହାର କରାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍ ଅନୁସାରେ ବିଜେଡି ସାଂସଦ ଭେଟିଲା ବେଳକୁ ସେ ତାଙ୍କୁ ଏ ବାବଦରେ ଅବଗତ କରାଇଲେ। ଟ୍ୱିଟ୍ରେ ଯାହା ଉଲ୍ଲେଖ କରାଗଲା ପ୍ରହ୍ଲାଦ ସିଂ ପଟେଲଙ୍କର Twitter handle, official Twitter handle. ଆଜି କ'ଣ ଚିତ୍ର ଦେଖିବାକୁ ମିଳିଲା? ବିଜୁ ଜନତା ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିବାସ ନବୀନ ନିବାସରେ ଆଜି ପୁରୀରୁ କିଛି ସେବାୟତ ପହଞ୍ଚିଲେ ଧନ୍ୟବାଦ ଦେବା ପାଇଁ। ସମାନ ଚିତ୍ର ଦିଲ୍ଲୀରେ ବି ଦେଖିବାକୁ ମିଳିଲା। এই ଚିତ୍ର କ'ଣ ଥିଲା ନା, ଯେତେବେଳେ ଉଭୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ସେବାୟତ ଭେଟିଲେ, କେନ୍ଦ୍ରମନ୍ତ୍ରୀ ରାଜ୍ୟରେ ଉପସ୍ଥିତ ଥିଲେ, ଓଡ଼ିଶାର ବିଧାୟକ କିଛି ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ମଧ୍ୟ ଧନ୍ୟବାଦ ଜଣାଇଲେ। ଇଏ ଶ୍ରେୟ ରାଜନୀତି ଆରମ୍ଭ ହୋଇଛି। ତ ଏଇ ଶ୍ରେୟ କିଏ ନେବ? ଏ ପ୍ରସ୍ତାବ ପ୍ରଥମେ ଆସିଲା କେମିତି? ବିଭାଗୀୟ ମନ୍ତ୍ରୀ ଜାଣିଥିଲେ କି ନାହିଁ? ଯଦି ପ୍ରସ୍ତାବ ଆସିଲା, ପ୍ରସ୍ତାବ ପ୍ରତ୍ୟାହାର ପଛର କାରଣ ଗୁଡ଼ିକ କ'ଣ? ଅନ୍ୟ ମନ୍ଦିର କ୍ଷେତ୍ରରେ ଏହା ପ୍ରଯୁଜ୍ୟ ହେବ କି ନାହିଁ? ଏମିତି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି ଏବଂ ପ୍ରଶ୍ନ ଉଠୁଛି, ପଲିଟିକ୍ସ ଭିତରକୁ ଜଗନ୍ନାଥ ମନ୍ଦିର ଆସିଗଲେ କି? ଆମ ସହିତ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ, ପୁରୀ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ସୋମନାଥ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି ଦିଲ୍ଲୀରୁ। ଆଜି ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ସେ ଆଲୋଚନା କରିଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ଆପଣଙ୍କ ହିସାବରେ ଶ୍ରେୟ କାହିଁକି କେନ୍ଦ୍ର ସରକାର ନେବେ? ଯେଉଁ କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ଆଣିଥିଲେ, ଆଲୋଚନା ହେଲା ପରେ ତାକୁ ପ୍ରତ୍ୟାହାର କଲେ, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏଥିରେ କେନ୍ଦ୍ର ସରକାରଙ୍କର ଯଦି ଭୁଲ ଥିଲା ତାହେଲେ ତାଙ୍କୁ ଶ୍ରେୟ କେମିତି ଦିଆଯିବ? ଓକେ, ସେ ତ ସୋମନାଥ ଖୁଣ୍ଟିଆ ଶୁଣି ପାରୁନାହାନ୍ତି, ତାଙ୍କ ପାଖକୁ କିଛି ମିନିଟ୍ ଭିତରେ ମୁଁ ଫେରୁଛି। ସେ ତ ଗୌରହରି ପ୍ରଧାନ, ଆପଣ ଯଦି ଶୁଣିପାରୁଛନ୍ତି, ରାଜ୍ୟ ସରକାର କାହିଁକି ଶ୍ରେୟ ନେବେ? କେନ୍ଦ୍ର ସରକାର ଯେତେବେଳେ ତାଙ୍କର ଭୁଲକୁ ଉପଲବ୍ଧି କଲେ ଏବଂ ୟାକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଲେ, ସେଠି ରାଜ୍ୟ ସରକାରଙ୍କର କ୍ରେଡିଟ୍ କେମିତି ହେଲା? ଶ୍ରେୟ କାହିଁକି ରାଜ୍ୟ ସରକାର ନେବେ?
ରାଜ୍ୟ ସରକାର ସେ ଏଇଥିପାଇଁ ନେବେ, ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଡାହାଣୀ ଲାଗି ଗୁଣିଆଇ ଛଡ଼େଇବା ଯାହା କେନ୍ଦ୍ର ସରକାର ଆଇନ ବାଇଲ ଲାଗୁ କଲେ, ଆଉ କେନ୍ଦ୍ର ସରକାର ଯେତେବେଳେ ତାକୁ ବିଜେଡି ସରକାର ବିରୋଧ କଲେ ଏବଂ ବିଜେଡ଼ିର ସମସ୍ତ ସାଂସଦ ତାକୁ ମନ୍ତ୍ରୀଙ୍କୁ ଦେଖି ଏ ବିଷୟରେ ଆଲୋଚନା କରି ବିରୋଧ କରାଇଲେ। ନବୀନ ପଟ୍ଟନାୟକ ପୁରୀ ଆସି କାଲି ପ୍ରଭୁ ଜଗନ୍ନାଥଙ୍କୁ ଯାଇ ଗୁହାରି ଜଣେଇ ଜଗନ୍ନାଥଙ୍କର ଚାରିପଟେ ଯେଉଁ କାମ ଚାଲିଛି ତାକୁ ବାଧାପ୍ରାପ୍ତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାକୁ ବିରୋଧ କଲେ ଏବଂ ସେବାୟତ ମାନେ ମନ୍ଦିର ସାମ୍ନାରେ ବିକ୍ଷୋଭ କରି ଆକୁ ବିରୋଧ କଲେ। ଯେତେବେଳେ ପୁରୀର ସବୁ ପୁରୁଣା ଅଧିବାସୀମାନେ ଏବଂ ସେବାୟତ ମାନେ ଆକୁ ଦୃଢ଼ ଭାବରେ ବିରୋଧ କଲେ, ତାକୁ କେନ୍ଦ୍ର ସରକାର ଉଠେଇଲେ। ତେଣୁକରି ରାଜ୍ୟ ସରକାର, ବିଜେଡ଼ି ସରକାର ଏଥିପାଇଁ ଶ୍ରେୟ ନେବେ, କାରଣ ଏଥିରେ ନବୀନ ପଟ୍ଟନାୟକ ଡାଇରେକ୍ଟ ଇଣ୍ଟରଫିୟରେନ୍ସ କଲେ ଏବଂ ବିଜେଡ଼ିର ସମସ୍ତ ରାଜ୍ୟସଭା ଆଉ ଲୋକସଭା ସମସ୍ତ ସାଂସଦ ମିଶି ଆମର
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଚାପ ସହି ପାରିଲେନି ଏବଂ ଚାପ ଏମିତି ପଡ଼ିଲା ଯେ ସେମାନେ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ।
ଏବଂ ସେ ଏଇ ବୁଝିବା ପରେ ସେ ଏହାକୁ ପ୍ରତ୍ୟାହାର କଲେ। ତେଣୁକରି ଏଥିରେ କେନ୍ଦ୍ର ସରକାରଙ୍କର କିଛି ସେ ନିଜେ ଲଗେଇ ନିଜେ ଆଇନ ପ୍ରଣୟନ କରିଥିଲେ, ନିଜେ ଉଡ୍ର କଲେ। ତେଣୁକରି ରାଜ୍ୟ ବିଜେଡି ସରକାର ଏଥିରେ ଶ୍ରେୟ ନେବାର ଅଛି।
ଆଚ୍ଛା, ତ ରାଜ୍ୟ ସରକାରଙ୍କର ଚାପକୁ କେନ୍ଦ୍ର ସରକାର ସହିପାରିଲେ ନାହିଁ ବା ତାକୁ ସମ୍ଭାଳି ପାରିଲେ ନାହିଁ, ବାଧ୍ୟ ହୋଇ ସେ ପ୍ରସ୍ତାବିତ ବାଇଲକୁ ୱିଡ୍ର କରିବାକୁ ପଡ଼ିଲା। ସେ ତ ସୋମନାଥ ଖୁଣ୍ଟିଆ ଆମ ସହିତ ସାମିଲ ହୋଇଛନ୍ତି। ସେ ତ ସୋମନାଥ ଖୁଣ୍ଟିଆ, ଯଦି ଆପଣ ଶୁଣିପାରୁଛନ୍ତି, କେନ୍ଦ୍ର ସରକାର କାହିଁକି ଶ୍ରେୟ ନେବେ? କେନ୍ଦ୍ର ସରକାର ତ ଏ କଣ୍ଟ୍ରୋଭର୍ସିଆଲ ବାଇଲକୁ ସାମ୍ନାକୁ ଆଣିଲେ, ପୁଣି କେନ୍ଦ୍ର ସରକାର ୟାକୁ ହଟେଇଲେ ଏବଂ ଯେଉଁ କଥା କୁହାଯାଉଛି ଡାହାଣୀ ହୋଇ ଲାଗି ଗୁଣିଆ ହୋଇ କ'ଣ ତାକୁ ଖସେଇବା ପାଇଁ ଉଦ୍ୟମ କରାଯାଇଥିଲା? କେନ୍ଦ୍ର ସରକାର କ'ଣ ପାଇଁ ଶ୍ରେୟ ନେବେ?
ଦେଖନ୍ତୁ, ପ୍ରଥମେ ହେଉଛି ଜାଣି ରଖିବା ଦରକାର ଯେଉଁମାନେ ବସିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଯେ ଏଇଟା ବାଇ ଲ ହେଇନି। ଏଇଟା ବାଇ ଲ ନ ହେଇକିରି ଏଇଟା ଜଷ୍ଟ ଏମିତି ଯାଇଥିଲା। ଗୋଟେ ବିଶ୍ୱ ଐତିହ୍ୟର କରିଡରଟାକୁ ସୁନ୍ଦର କରିବା ପାଇଁ ଯେଉଁ ବ୍ୟବସ୍ଥା ନିର୍ମାଣ ହେଇଥିଲା, ସେ ଜିନିଷଟା ଚିନ୍ତା କରାଯାଉଥିଲା କେମିତି କରାଯିବ ବୋଲିକା। ଯେତେବେଳେ ମନ୍ଦିର କଥା ପଡ଼ିଲା, ଶ୍ରୀମନ୍ଦିର କଥା, ତ ଶ୍ରୀମନ୍ଦିରର ଐତିହ୍ୟ ସଂସ୍କୃତିକୁ ନେଇକିରି କେନ୍ଦ୍ର ସରକାର ଚିନ୍ତା କଲେ ଯେ ଏହା ଏକ ଜୀବିତ ମନ୍ଦିର, ଏ ଜୀବିତ ମନ୍ଦିରକୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ନିର୍ମାଣ କରିବା ଦରକାର। ତ ସେଟା ପ୍ରତ୍ୟାହାର କରାନିଆଗଲା। ତ ସେଟା କୌଣସି ପ୍ରକାର ଆଇନରେ ପରିଣତ ହେଇନଥିଲା।
ଏଟା
ଆଗ ଜାଣିବା ଦରକାର ଯେ ବାଇଲଟା କୌଣସି ପ୍ରକାର ଆଇନ ହେଇନଥିଲା।
ୱେବସାଇଟରେ ଏ ସଂକ୍ରାନ୍ତର ଯୋଉ ବାଇଲଟି ଥିଲା, ଏହା ପ୍ରସ୍ତାବ ଥିଲା।
ପ୍ରସ୍ତାବ ଉପରେ ଲୋକମାନଙ୍କର ଓପିନିଅନ ମଗାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତାକୁ କାର୍ଯ୍ୟକାରୀ କରାଯାଇଥାନ୍ତା। ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ମୁଁ ବୁଝିବାକୁ ଚାହୁଁଛି, ଏଇ ବାଇଲକୁ ପ୍ରସ୍ତୁତ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ସଂସ୍ଥା ଏ ବାବଦରେ କ'ଣ ଅଜ୍ଞ ଥିଲେ ନା ଜାଣିଶୁଣି ଏମିତି ଗୋଟିଏ ଉଦ୍ୟମ କରାଯାଇଥିଲା ଏବଂ ରାଜନୀତି ଭିତରକୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଟାଣି ଅଣାଗଲା?
ନା, କୌଣସି ପ୍ରକାର ଶ୍ରୀମନ୍ଦିରକୁ ନେଇ ରାଜନୀତି ନ କରାଯିବା ପାଇଁ ଆଜିକାର ସରକାର କେନ୍ଦ୍ରରେ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଏକ ଭିନ୍ନ ସରକାର। ତେଣୁ ଆମ କହିବା କଥା ଯେ ଯୋଉ ବାଇଲଟି କରାଯାଇଥିଲା, ଏହା ଏକ ପ୍ରସ୍ତାବିତ ଥିଲା, ଲୋକଙ୍କ ଜନମତ ନିଆଯାଉଥିଲା, 18 ତାରିଖ ପରେ ତାକୁ ନିଷ୍ପତ୍ତି ନିଆଯାଇଥାନ୍ତା, ତାପରେ ବ୍ୟବସ୍ଥା କରାଯାଇଥାନ୍ତା। ତ ଏ ଯୋଉଟା ନିର୍ମାଣ ପେପରଟା ତିଆରି କରାଯାଇଥିଲା, ସେଟା ଭାରତରେ ସମସ୍ତ ମନ୍ଦିରକୁ ନେଇକି ତିଆରି କରାଯାଇଥିଲା। ତ ଭାରତରେ ଯେତେବେଳେ ସରକାର ଜାଣିଲେ ଯେ ଶ୍ରୀମନ୍ଦିର ଏକ ଭିନ୍ନ ମନ୍ଦିର, ଶ୍ରୀମନ୍ଦିର ଏକ ଚଳନ୍ତି ମନ୍ଦିର, ଶ୍ରୀମନ୍ଦିର ଏକ ଚଳନ୍ତି ଦେବତା ବିରାଜମାନ କରିଛନ୍ତି, ଶ୍ରୀମନ୍ଦିର ଚଳନ୍ତି ସେବାୟତ ମାନେ ମଧ୍ୟ ତାଙ୍କ ନୀତିକାନ୍ତି କରାଯାଏ, ତ ସେଠୁ ସେ ବାଧ୍ୟ ହେଇକରି ଆମେ କ'ଣ କଲୁ ନା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସେଟାକୁ ତେଣୁ ବାଦ ଦିଆଗଲା।
ତ ଆପଣ ଆଜି ଗୃହମନ୍ତ୍ରୀଙ୍କୁ ଦେଖା କରି କ'ଣ କହିଲେ ଯେ କେନ୍ଦ୍ର ସରକାର ପ୍ରକୃତରେ ରାଜ୍ୟ ପ୍ରତି ସମ୍ବେଦନଶୀଳ ହେବା ଦରକାର, ରାଜ୍ୟ ସରକାରଙ୍କର ବା ରାଜ୍ୟର ଯୋଉଟା ଆମର ଗର୍ବ, ଯେଉଁ ଶ୍ରୀଜଗନ୍ନାଥ ମନ୍ଦିରକୁ ନେଇ ଆମେ ଚାରିଆଡ଼େ ପରିଚୟ ହାସଲ କରିଛେ, ସେ ବାବଦରେ ଯଥେଷ୍ଟ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି, କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ହଉ ବା କେନ୍ଦ୍ର ସରକାରଙ୍କୁ ହେଉ?
ଦେଖନ୍ତୁ, ମୁଁ ଆପଣଙ୍କୁ ତିନୋଟି ପଏଣ୍ଟ ଉପରେ କହିବାକୁ ଚାହେଁ। ପ୍ରଥମ ପଏଣ୍ଟ ହେଲା ଯେ ଗୋଦରିଲ ନିଜ ଗୋଡୁ ଗହନା, ଯୋଉ ଓଡ଼ିଆରେ ଗୋଟେ ଶବ୍ଦ ଅଛି, ଯେତେବେଳେ ଆପଣମାନେ ଐତିହ୍ୟକୁ ନଷ୍ଟ କରିକିରି ଚାରିପଟୁ ସମସ୍ତ ମଠ ମନ୍ଦିର ଭାଙ୍ଗିକିରି ତାକୁ ଟାଇଲି ପକେଇ ଗଛ ରଖିକିରି ଆପଣ ଐତିହ୍ୟକୁ ମାଟିରେ ମିଶେଇକିରି ଗଛ ରଖି ଐତିହ୍ୟ ରଚନା କରୁଛନ୍ତି, ସେତେବେଳେ ଆପଣମାନଙ୍କର ଐତିହ୍ୟ କୁଆଡ଼େ ଯାଉଛି, ସଂସ୍କୃତି କୁଆଡ଼େ ଯାଉଛି? ପଏଣ୍ଟ ଏକ। ପଏଣ୍ଟ ଟୁ ହେଲା ଯେ କୌଣସି ପ୍ରକାର କେନ୍ଦ୍ର ତରଫରୁ ଶ୍ରୀମନ୍ଦିର ପ୍ରତି ବା ଶ୍ରୀମନ୍ଦିର ଚାରିପଟେ ରହୁଥିବା ଜନସାଧାରଣ ପ୍ରତି ବା ସେବାୟତ ପ୍ରତି ଅବହେଳିତ କରାଯିବ ନାହିଁ, ଏହା ଆମର ନିଷ୍ପତ୍ତି ମଧ୍ୟ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ପଏଣ୍ଟ ନମ୍ବର 3, ଯେତେବେଳେ କୌଣସି ପ୍ରକାର ସଂସ୍ଥା କାମ କରେ, ସେ ଗୋଟେ ଡ୍ରାଫ୍ଟିଂ ତିଆରି କରେ। ସେ ଡ୍ରାଫ୍ଟିଂର ଭଲ ମନ୍ଦ ଚିନ୍ତା କରି ପବ୍ଲିକ ଟୁ ଓପିନିଅନ ନେଇକରି ସେଟା ନିର୍ମାଣ କରାଯାଏ। ତ ଯେତେବେଳେ ଆମେ ଡ୍ରାଫ୍ଟିଂ ତିଆରି କରି ଦେଖିଲୁ ଯେ ନା, ଏଇଟା ଅନ୍ୟ ମନ୍ଦିର, ତ ଏଟାକୁ ବାଦ ଦିଆଗଲା। ଆଜି ଆମେ ସଂସ୍କୃତି ମନ୍ତ୍ରୀଙ୍କ ସହିତ ଦେଖା କରିକି ପ୍ରହ୍ଲାଦ ସିଂ ପଟେଲକୁ ଆଲୋଚନା କଲୁ, ଗୃହମନ୍ତ୍ରୀଙ୍କ ସହିତ ବି ଆଲୋଚନା କଲୁ, ଧର୍ମେନ୍ଦ୍ର ପ୍ରଧାନ ମିନିଷ୍ଟର ମନ୍ତ୍ରୀ ମଧ୍ୟ ଥିଲେ, ସମ୍ବିତ ପାତ୍ର ଥିଲେ। ଏ ସମସ୍ତେ ଆମେ ବସିକିରି ଆଜି ଟେବୁଲରେ ଚିନ୍ତା କଲୁ ଯେ ଭାରତୀୟ ସଂସ୍କୃତି ଭିତରେ ଜଗନ୍ନାଥ ମନ୍ଦିର ଏକ ଭିନ୍ନ ମନ୍ଦିର, ତ ଜଗନ୍ନାଥ ମନ୍ଦିରକୁ ନେଇ ରାଜନୀତି ନ କରାଯାଉ, ଏହା ନିର୍ଦ୍ଦେଶ ଥିଲା ସଂସ୍କୃତି ମନ୍ତ୍ରୀଙ୍କର। କିନ୍ତୁ
କିନ୍ତୁ ସବୁଠୁ ବଡ଼ ଦିଗଟି ଆସୁଛି, ଗତକାଲିଠାରୁ ଆମେ ଯୋଉ ଚିତ୍ର ଦେଖିବାକୁ ପାଉଛୁ, ରାଜନୀତିର ଗୋଟେ ହଟଚମଟ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କିନ୍ତୁ କେହି ବି ଜଗନ୍ନାଥଙ୍କର ମନ୍ଦିରକୁ ଶ୍ରେୟ ଦେବା ପାଇଁ ଚାହୁଁନାହାନ୍ତି କି? କେହି ବି ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରେୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି? ଦିଲ୍ଲୀରେ ଲୋକ ଭେଟୁଛନ୍ତି, ରାଜଧାନୀରେ ଲୋକ ଭେଟୁଛନ୍ତି, କିନ୍ତୁ କେହି ବି ଶ୍ରେୟ ଜଗନ୍ନାଥଙ୍କୁ ଦେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥ ଇଏ ଚଳନ୍ତି ଠାକୁର, ଏ ତାଙ୍କର ମନ୍ଦିର ଜୀବନ୍ତ ମନ୍ଦିର ଏବଂ ଚଳନ୍ତି ଠାକୁର ଆମର ହେଉଛନ୍ତି ଜୀବନ୍ତ ଠାକୁର ଜଗନ୍ନାଥ। ତାଙ୍କ ବିନା ନିର୍ଦ୍ଦେଶରେ କିଛି ଏଠି ହୁଏ ନାହିଁ। ନହେଲେ ଗତ ରଥଯାତ୍ରା ଯେଭଳି ଭାବେ ଚକ୍ରାନ୍ତ କରି ବନ୍ଦ କରିଦେବା ପାଇଁ ବ୍ୟବସ୍ଥା କରିଥିଲେ କରୋନା ଆଳରେ, ପ୍ରଭୁ ଜଗନ୍ନାଥ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ଗୋଟେ ଦିନରେ ଶ୍ରୀ ଜଗନ୍ନାଥ ରଥଯାତ୍ରା ଯେମିତି ହେଇଥିଲା, ସେଇଭଳି ଭାବେ ଆଜି ଗୋଟେ ଦିନରେ ବାଇଲ ହେଇକିରି ଗୋଟେ ଦିନରେ ପ୍ରତ୍ୟାଖ୍ୟାନ କରାଗଲା, ତାକୁ ଉଡ୍ର କରାଗଲା କେବଳ ଜଗନ୍ନାଥଙ୍କ ନିର୍ଦ୍ଦେଶରେ। ତେଣୁକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର ଚାରିପଟ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଚାରିପଟ ଯେଉଁ ବିକାଶ କାମ ଆରମ୍ଭ କରିଛନ୍ତି, ଆକୁ ପୁରୀ ସହରକୁ ଏକ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆକୁ ବିଶ୍ୱ ସ୍ତରରେ ଏକ ପ୍ରମୁଖ ତୀର୍ଥସ୍ଥଳୀ କରିବା ପାଇଁ ଚେଷ୍ଟା ଆଜି ଚଲେଇଛନ୍ତି। ତାକୁ କାମ ବନ୍ଦ କରିବା ପାଇଁ ଏଇ ଯେଉଁ ହୀନ ରାଜନୀତି କରି ବାଇଲ ଲାଗୁ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ତାକୁ ଆଜି ମୁଖ୍ୟମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଭାବାବେଗରେ କାନ୍ଦି ପକାଇଥିଲେ। ତାକୁ ସେବାୟତମାନେ ଏବଂ ପୁରୀର ଅଧିବାସୀମାନେ ସମସ୍ତେ ବିରୋଧ କରିଥିଲେ।
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଯଦି ସବୁ କିଛି ଜଗନ୍ନାଥଙ୍କର ଇଚ୍ଛାରେ ହେଉଛି, ଯଦି ସବୁ କିଛି ଜଗନ୍ନାଥଙ୍କର ଲୀଳା ଖେଳାରେ ଚାଲିଛି, ତାହେଲେ ମୋର ଯୋଉ ପ୍ରଶ୍ନ ଆପଣଙ୍କୁ ଥିଲା, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ ମତେ ଶୁଣି ପାରୁଛନ୍ତି?
ସମସ୍ତେ ବିରୋଧ ପ୍ରଭୁ ଜଗନ୍ନାଥ ଭକ୍ତର ଜଗନ୍ନାଥ, ସେ ହେଉଛନ୍ତି ସେବାୟତର ଠାକୁର ଜଗନ୍ନାଥ। ସେ ତାଙ୍କ ନିର୍ଦ୍ଦେଶରେ ପ୍ରେସର କଲେ।
ଠିକ ଅଛି, ମୁଁ ବୁଝିଲି ଆପଣଙ୍କ କଥା। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଯେଉଁ ଦିଗଟି ମୁଁ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି, ଯଦି ଜଗନ୍ନାଥଙ୍କର ଇଚ୍ଛାରେ ସବୁ କିଛି ହେଉଛି, ତାହେଲେ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ କେବେ ବି ଦିଲ୍ଲୀରେ ନଥାନ୍ତେ, କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିନଥାନ୍ତେ, ବା ଆଜିର ଦିନରେ ଯଦି ଆପଣମାନେ ଚିନ୍ତା କରୁଛନ୍ତି ଯେ ଜଗନ୍ନାଥ ହିଁ ସବୁ କିଛି କରୁଛନ୍ତି, ତାହେଲେ ରାଜନୀତିର ଦୁଇଟି ଦୃଶ୍ୟପଟକୁ ନେଇ ଆମେ ବିତର୍କ କରୁନଥାନ୍ତେ। ଶ୍ରୀଯୁକ୍ତ ପ୍ରଧାନ, କୌଣସି ନା କୌଣସି ଜାଗାରେ এই ପ୍ରସଙ୍ଗକୁ ନେଇ ରାଜନୀତିରେ କିଏ ଫାଇଦା ନେବ ତାର ଉଦ୍ୟମ ଆରମ୍ଭ ହୋଇଯାଇଛି କି? କାରଣ ସମସ୍ତେ ଜାଣିଛନ୍ତି ପୁରୀ ହେଉଛି, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ ଏବଂ ତାଙ୍କୁ ନେଇ ଗୋଟେ ବଡ଼ ଧରଣର ଭୋଟ ରାଜନୀତିର ଖେଳ ଆରମ୍ଭ ହୋଇଛି କି? କେନ୍ଦ୍ରରେ କଥା କୁହାଯାଉ ବା ରାଜ୍ୟରେ କଥା କୁହାଯାଉ। ଶ୍ରୀଯୁକ୍ତ ପ୍ରଧାନ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
କଟିଗଲା, କଟିଗଲା, କଣ କଟିଗଲା?
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶୁଣିପାରୁଛନ୍ତି ନା? ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ଏଇ ସମାନ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ।
ଆଜ୍ଞା, ମୁଁ ପୁରା କ୍ଲିଅର ଭାବେ ଆପଣଙ୍କୁ କହିଦିଆଯାଉଛି ଜନସାଧାରଣ ଗଣମାଧ୍ୟମ ଦ୍ୱାରା ଯେ ଜଗନ୍ନାଥଙ୍କର ଯେଉଁ ଐତିହ୍ୟ ନଷ୍ଟ ହେଉଛି ବୋଲି ଆଜି ପ୍ରଧାନ ମିନିଷ୍ଟର କହୁଛନ୍ତି, ଏ ଐତିହ୍ୟକୁ ସେ ରଖିଛନ୍ତି କୋଉଠି ଯେ ନଷ୍ଟ କରାଯିବ? ଜଗନ୍ନାଥଙ୍କ ଚାରିପଟେ ଯେଉଁ ମଠ ମନ୍ଦିର ଭଙ୍ଗା ହେଇଯାଇଛି, ଜଗନ୍ନାଥ ମନ୍ଦିରରେ ଆଜି ଜନସାଧାରଣ 4.5 କୋଟି ଓଡ଼ିଆ ବସେଇ ପାରୁନାହାନ୍ତି, ଜପ କରିପାରୁନାହାନ୍ତି, ମାଳ ଧରି ପାରୁନାହାନ୍ତି, ଦୀପ ବସେଇ ପାରୁନାହାନ୍ତି, ବଜାରରେ ଖାଇ ପାରୁନାହାନ୍ତି, ଟଙ୍କ ତୋରାଣି ମିଳୁନି, ଦର୍ଶନ ହେଇପାରୁନି, ତ ଇଏ ଐତିହ୍ୟ ଭିତ୍ତିକ ହେଇଯାଉଛି। ଏ ଐତିହ୍ୟ
ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ରାଜନୀତି ଭିତରକୁ ଶ୍ରୀ ଜଗନ୍ନାଥଙ୍କୁ ଟାଣି ଦିଆଗଲା କି, କିଏ ଫାଇଦା ନେବ ବୋଲି?
ଏଙ୍କ ପାଖରେ କୌଣସି ପ୍ରକାର ଆଉ ଆଜ୍ଞା ଟପିକ୍ ନାହିଁ, କେବଳ ଜଗନ୍ନାଥ ମନ୍ଦିରକୁ ନେଇକି ହିଁ ସେ ରାଜନୀତି କରୁଛନ୍ତି।
ଆଚ୍ଛା, ଅର୍ଥାତ୍ ଜଗନ୍ନାଥଙ୍କୁ ଆଜିର ଦିନରେ ଗୋଟେ ଭୋଟ ପଲିଟିକ୍ସରେ ବ୍ୟବହାର କରାଯାଉଛି। ଶ୍ରୀଯୁକ୍ତ ପ୍ରଧାନ, ଲାଷ୍ଟ କମେଣ୍ଟ, ମୁଁ ଡିବେଟ୍ ଶେଷ କରିବି। ଆଜିର ଦିନରେ ଯୋଉ ପ୍ରସଙ୍ଗକୁ ଆମେ ରାଜନୀତିରୁ ଦୂରେଇ ରଖିଥିଲୁ, ଆଜିର ଦିନରେ ସେଇ ପ୍ରସଙ୍ଗକୁ ନେଇ ଓଡ଼ିଶା ରାଜନୀତି ଆଗକୁ ବଢିବ କି? ଜଗନ୍ନାଥ ମନ୍ଦିର, ପୁରୀ ଏବଂ ଶ୍ରୀ ଜଗନ୍ନାଥଙ୍କର ପୁରା ପ୍ରସଙ୍ଗ। ଶ୍ରୀଯୁକ୍ତ ପ୍ରଧାନ।
ଶୁଣନ୍ତୁ, ମୁଁ ୟାର ଉତ୍ତର ଦଉଛି।
ପ୍ଲିଜ।
ଶୁଣନ୍ତୁ, ମୁଁ ୟାର ଉତ୍ତର ଦଉଛି। ମୋର କହିବା କଥା, ରାଜନୀତି ଏ ବିଷୟରେ କିଛି କରାଯାଉ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ସହର, ପ୍ରଭୁ ଜଗନ୍ନାଥଙ୍କ ବିଜୟସ୍ଥଳୀ, ଜଗନ୍ନାଥ ହେଉଛନ୍ତି, ତାଙ୍କୁ ନାବାଳକ କୁହନ୍ତି, କାରଣ ସେ ଜୀବନ୍ତ ଠାକୁର ହେଲେ ବି ତାଙ୍କ ପାଇଁ କିଏ କହିବ? ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଭକ୍ତ ହିସାବରେ ଆସି ମନ୍ଦିର ଦର୍ଶନ କରି ଜଗନ୍ନାଥଙ୍କୁ ପାଖରେ ଭାବ ବିହ୍ୱଳ ହେଇ ତାଙ୍କର ଅଶ୍ରୁମୋଚନ କରି ଯେଉଁଭଳି ଭାବେ ବିଜେଡ଼ି ସାଂସଦମାନଙ୍କୁ ପଠେଇ ସେ ଆମର ବିଜେଡ଼ି ଓଡ଼ିଶା ସରକାରଙ୍କର ଜଗନ୍ନାଥଙ୍କର ଯେଉଁ ଦାବି ଉପସ୍ଥାପନ କଲେ, ଆଜି ସେଇ ଦାବି ଅନୁସାରେ
ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ଖୁଣ୍ଟିଆ, ମୋ ପାଖରେ ଆଉ ସମୟ ନାହିଁ ବିତର୍କକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ ଆପଣ ଉଭୟଙ୍କୁ ମୋର ଛୋଟିଆ ଅନୁରୋଧ ରହିବ ଏବଂ ଉଭୟ ରାଜନୈତିକ ଦଳଙ୍କୁ ମଧ୍ୟ ମୋର ଗୋଟିଏ ଛୋଟିଆ ଅନୁରୋଧ ରହିବ, ଏବଂ ସେ ଅନୁରୋଧ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ଏବଂ ଶ୍ରୀକ୍ଷେତ୍ରକୁ ଆମେ ରାଜନୀତିରୁ ବାହାରେ ରଖିବାକୁ ପଡ଼ିବ। ଯେଉଁ ଧର୍ମ ରାଜନୀତିକୁ ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଭିତରେ ପ୍ରବେଶ କରିବାକୁ ଦେଇନାହିଁ, ସେଇ ଧର୍ମ ରାଜନୀତିକୁ ଯେଉଁ ପର୍ଯ୍ୟନ୍ତ ଆମେ ଦୂରେଇ ରଖିଛେ ସେ ପର୍ଯ୍ୟନ୍ତ ସବୁ ଠିକ ଅଛି। ଧର୍ମ ରାଜନୀତିକୁ ନେଇ ଭୋଟ ପଲିଟିକ୍ସରେ ଭୋଟ ହାସଲ କରିବାର କୌଣସି ଆବଶ୍ୟକତାକୁ କେହି ଆଗକୁ ବଢ଼ାଇବା ଉଚିତ ନୁହେଁ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ, ଚିତ୍ତ ପ୍ରଧାନ ଏବଂ ଚିତ୍ତ ଖୁଣ୍ଟିଆ ଆପଣଙ୍କର ମତ ପାଇଁ।